ଗତକାଲି ଜଣେ ମହିଳା ନେତ୍ରୀ ଆସିଲେ, ସମ୍ମାନ ସହିତ ତାଙ୍କ ବିଷୟରେ କହୁଛି, କଂଗ୍ରେସର ମହିଳା ନେତ୍ରୀ ଦିଲ୍ଲୀରୁ ଆସିଲେ ବାତାବରଣକୁ ଅଶାନ୍ତ କରିବା ପାଇଁ। ଆସିକି କହିଲେ ଆମେ ସଂସଦ ଘେରାଉ କରିବୁ। ଆଜ୍ଞା, କଂଗ୍ରେସ ଓ ବିଜେଡି ନୈତିକ ଅଧିକାର ନାହିଁ ଏଇ ଦିଗରେ କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି କରିବା। ଡାହାଣୀ ହେଇକି ଲାଗୁଛନ୍ତି ଆଉ ଗୁଣିଆ ହେଇକି ଝାଡୁଛନ୍ତି। ଆରେ, ତମେ ଯଦି ଏମିତିଆ ସ୍ଥିତି କୁ ଜନ୍ମ ଦେଇଥାନ୍ତ ଓଡ଼ିଶା ରାଜ୍ୟରେ, ଯୋଉଠି ମହିଳାମାନେ ସୁରକ୍ଷିତ ରହିବେ, ତାହେଲେ ଏ ଅବସ୍ଥା ହେଇନଥାନ୍ତା। ବିଜୁ ଜନତା ଦଳ ସରକାର ଏଠି 24 ବର୍ଷ ଶାସନ କରିଛନ୍ତି। ଆଦରଣୀୟ ନବୀନ ପଟ୍ଟନାୟକ ମହୋଦୟ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଯେ କୁମ୍ଭୀର କାନ୍ଦଣା କରୁଛନ୍ତି। ତାଙ୍କ ସମୟରେ ଯେଉଁ ସବୁ ଘଟଣା ହେଇଛି ଆମେ ସମସ୍ତେ ଅବଗତ। ସ୍ୱର୍ଗତ ଭଉଣୀମାନଙ୍କର ନାଁ ମୁଁ ଏଠି ନେବାକୁ ଚାହୁଁନାହିଁ, କିନ୍ତୁ କେଉଁ ପ୍ରକାରର ଘଟଣା ହେଇଛି ଆମେ ସମସ୍ତେ ଜାଣିଛୁ। ଥରେ ବି ଚିକିତ୍ସାଧୀନ ଭଉଣୀକୁ ଦେଖିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇଥିଲେ କି? ଆମ ମୁଖ୍ୟମନ୍ତ୍ରୀ ଦୁଇଥର ଗଲେ ଆଉ ଲଗାତାର ମନିଟର କରିଛନ୍ତି ଯେ ଚିକିତ୍ସା କେମିତି ଚାଲିଛି, କୌଣସି ଅସୁବିଧା ନାହିଁ ତ। ମିଡ଼ିଆକୁ ଯାଇକି ଆମ ମୁଖ୍ୟମନ୍ତ୍ରୀ କହିଲେ, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସେ କହିଲେ ଦରକାର ପଡ଼ିଲେ ଝିଅକୁ ଆମେ ଏୟାର ଲିଫ୍ଟିଂ କରିକି ଏମ୍ସ ଦିଲ୍ଲୀ ନେଇଯିବୁ। ବନ୍ଧୁଗଣ, ଉପମୁଖ୍ୟମନ୍ତ୍ରୀ ମହୋଦୟ, ମହୋଦୟା, ବିଧାୟକଗଣ ସମସ୍ତେ ସେଠି ଉପସ୍ଥିତ ଥିଲେ, ଲଗାତାର ରହିଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଆଉ ଥରେ ଆମେ ଥଣ୍ଡା ମନରେ ଚିନ୍ତା କରିବା ଯେ କଂଗ୍ରେସର ପାଖାପାଖି 40 ବର୍ଷର ସରକାର ଓଡ଼ିଶାରେ ଥିଲା, 24 ବର୍ଷର ବିଜୁ ଜନତା ଦଳର ସରକାର, ବହୁତ ସଂଖ୍ୟାରେ ଝିଅମାନଙ୍କ ସାଙ୍ଗରେ, ମହିଳାମାନଙ୍କ ସାଙ୍ଗରେ ଘଟଣା ହେଇଛି, ଆମେ ସମସ୍ତେ ଅବଗତ। ନା ନେବାକୁ ଚାହିଁବି ନାହିଁ ଆମର ସ୍ୱର୍ଗତ ଭଉଣୀମାନଙ୍କର। କେବେ ବି ରାଷ୍ଟ୍ରପତି ଆସିଥିଲେ କି? ସେତେବେଳେ ରାଷ୍ଟ୍ରପତି ଏମ୍ସରେ କାର୍ଯ୍ୟକ୍ରମରେ ଥିଲେ। ନିଜ ଆଡ଼ୁ, ମୁଁ ଥିଲି, ନିଜ ଆଡ଼ୁ ସେ ତାଙ୍କର ଇଚ୍ଛା ପ୍ରକଟ କଲେ ଯେ ସେ ବର୍ନ ସେକ୍ସନକୁ ଯାଇକି ଝିଅକୁ ଦେଖିବେ, ଡକ୍ଟର୍ସମାନଙ୍କ ସାଙ୍ଗରେ ଆଲୋଚନା କରିବେ ଆଉ ମା ବାପାଙ୍କ ସାଙ୍ଗରେ ସାକ୍ଷାତକାର କରିବେ। ସେ ନିଜେ ନିଜ ତରଫରୁ କହିଲେ। ତାଙ୍କର କାର୍ଯ୍ୟକ୍ରମ ସରିଯାଇଥିଲା, ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଥିଲା, ତାପରେ କଟକରେ ଦ୍ୱିତୀୟ ଦିନ ତାଙ୍କର କାର୍ଯ୍ୟକ୍ରମ ଥିଲା, 2 ଡେଜ୍ ଟ୍ରିପ୍ ଥିଲା। କିନ୍ତୁ କାର୍ଯ୍ୟକ୍ରମ ଏମ୍ସର କନଭୋକେସନ୍ ସରିଲା ପରେ, ମୁଁ ସାକ୍ଷୀ ଅଛି, ସେ ନିଜ ଆଡ଼ୁ କହିଲେ ମୁଁ ଟିକେ ଯିବାକୁ ଚାହୁଁଛି, ଆଉ ସେ ନିଜେ ଗଲେ, କଥାବାର୍ତ୍ତା କରିକି ଆସିଲେ, ସବୁ ପ୍ରକାର ସମ୍ବଳ ଯୋଗାଇ ଦେଲେ ଆମ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମହୋଦୟ। ବନ୍ଧୁଗଣ, ଦି ପ୍ରକାରର କଥା ହେଉଛି। ପ୍ରଥମ, ଯେତେବେଳେ ଗୋଟେ ଘଟଣା ହେଇଯାଏ, ଯେହେତୁ ମୁଁ ପ୍ରଶାସନରେ ଥିଲି, ମୁଁ ବହୁତ ବିନମ୍ରତା ସହିତ କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ ଏ କଥା ଆପଣଙ୍କ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଦି ପ୍ରକାରର ସ୍ଥିତି ହୁଏ। ପ୍ରଥମ, ଯେତେବେଳେ ଗୋଟେ ଘଟଣା ହେଇଯାଏ, ସେତେବେଳେ କେଉଁ ପ୍ରକାରର ଆମର ପ୍ରତିକ୍ରିୟା ହେବା ଦରକାର। ମୁଁ ଆଜି କହିଲା ବେଳକୁ ଗୋଟିଏ ପ୍ରକାର ସନ୍ତୁଷ୍ଟ ଯେ ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତତ୍କ୍ଷଣାତ୍ ସବୁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଆଜି ଦୁଇ ଜଣ ସସ୍ପେଣ୍ଡେଡ୍, ଆରେଷ୍ଟେଡ୍ ଅଛନ୍ତି, ଏଟା ଆମେ ସମସ୍ତେ ଜାଣିଛୁ, ଆଉ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ଛଡ଼ାଯିବ ନାହିଁ, ଏଇଟା ଆପଣ ସମସ୍ତେ ଜାଣିକି ରଖିଥାନ୍ତୁ। ବହୁତ ପ୍ରାଞ୍ଜଳ ଭାବରେ ଏ କଥା ମୁଁ କହିବାକୁ ଚାହୁଁଛି। ବହୁତ କଠୋର ଆଭିମୁଖ୍ୟ ନେଇକି ଆମ ରାଜ୍ୟ ସରକାର ଏଇ ଘଟଣାକୁ ହାତକୁ ନେଇଛନ୍ତି। ବନ୍ଧୁଗଣ, ଦି ପ୍ରକାରର ରେସ୍ପନ୍ସ ହୁଏ। ପ୍ରଥମ, ସେଇ ସମୟରେ କ'ଣ ପ୍ରତିକ୍ରିୟା ହେବ, ଯେଉଁ ବିଷୟରେ ମୁଁ ଆପଣଙ୍କୁ ସବିସ୍ତାର କହିଲି, ରାଜ୍ୟ ସରକାର କ'ଣ କଲେ। ଆଉ ଦ୍ୱିତୀୟ ହେଉଛି ଯେ ଆଗାମୀ ଦିନରେ ଏଇସବୁ ପ୍ରକାରର ଘଟଣା ନ ହଉ, କଲେଜେସ୍ ଭିତରେ, ମହାବିଦ୍ୟାଳୟ ଭିତରେ, ମହାବିଦ୍ୟାଳୟ ପରିସରରେ, ଏ ଦିଗରେ ବି ଆମକୁ ସଚେଷ୍ଟ ରହିବାର ଅଛି ଆଉ ରାଜ୍ୟ ସରକାରଙ୍କୁ ଏ ଦିଗରେ ପଦକ୍ଷେପ ନେବାର ଅଛି। ସାଙ୍ଗେ ସାଙ୍ଗେ ଉଚ୍ଚ ଶିକ୍ଷା ବିଭାଗ ତରଫରୁ ପ୍ରତ୍ୟେକ ମହାବିଦ୍ୟାଳୟକୁ ଗୋଟେ ଚିଠି ଗଲା, ଏ 2 ଦିନ ଭିତରେ ସବୁ ହେଇଛି, ଯେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ବିଷୟରେ ଯେଉଁଟା ଆଗରୁ ନିର୍ଦ୍ଦେଶ ଦିଆହେଇଥିଲା, ତାର ସ୍ଥିତି କ'ଣ, ଗଠନ ହେଇଛି ନା ଗଠନ ହେଇନାହିଁ? ଯଦି ଗଠନ ହେଇନାହିଁ, ସାଙ୍ଗେ ସାଙ୍ଗେ ଗଠନ କରାଯାଉ। ଆଉ ଯଦି ଗଠନ ହେଇଯାଇଛି, ତାହେଲେ ସଦସ୍ୟମାନଙ୍କର ତାଲିକା ପବ୍ଲିକ କରନ୍ତୁ 24 ଘଣ୍ଟା ଭିତରେ। ବନ୍ଧୁଗଣ, ଏଇଟା ମନିଟର କରାଗଲା ଉଚ୍ଚ ଶିକ୍ଷା ବିଭାଗ ତରଫରୁ, ବର୍ତ୍ତମାନ ବି କରାଯାଉଛି। ଆମେ 100% ମହାବିଦ୍ୟାଳୟରେ ଆକ୍ଟିଭ, ସକ୍ରିୟ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟିର ଉପସ୍ଥିତି ଚାହୁଁଛୁ। ବନ୍ଧୁଗଣ, କହିଲା ବେଳକୁ ଆପଣଙ୍କୁ ସମସ୍ତଙ୍କୁ ମୁଁ ଜଣେଇବାକୁ ଚାହୁଁଛି, ଆଉ ଯେଉଁମାନେ ଆମକୁ ଶୁଣୁଛନ୍ତି ସମସ୍ତେ, ଆଉ ଯେଉଁମାନେ କାଲି ହୁଏତ ଖବରକାଗଜରେ ପଢ଼ିବେ, ମୁଁ ବହୁତ ବିନମ୍ରତା ସହିତ କହିବାକୁ ଚାହୁଁଛି, ଗୋଟିଏ ବର୍ଷ ଭିତରେ 3 ଥର ଉଚ୍ଚ ଶିକ୍ଷା ବିଭାଗ ତରଫରୁ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ଆଇସିସିର କାର୍ଯ୍ୟକଳାପକୁ ନେଇକି ସମୀକ୍ଷା କରାଯାଇଛି। ଆମ ସରକାର ତରଫରୁ 3 ଥର ସମୀକ୍ଷା କରାଯାଇଛି। ସେଇଥିପାଇଁ ଫକୀର ମୋହନ ମହାବିଦ୍ୟାଳୟରେ ଆଇସିସି କାର୍ଯ୍ୟକ୍ଷମ ଥିଲା। ଏମାନଙ୍କର ବ୍ୟବହାର ଦେଖିକି ଗୋଟେ କଥା ମନେ ପଡ଼ିଯାଉଛି, ଆମର ଲୋକୋକ୍ତି ମନେ ପଡ଼ିଯାଉଛି ଆମ ଓଡ଼ିଶାର, ଡାହାଣୀ ହେଇକି ଲାଗୁଛନ୍ତି ଆଉ ଗୁଣିଆ ହେଇକି ଝାଡୁଛନ୍ତି। ଆଉ ଥରେ କହିବି, ଡାହାଣୀ ହେଇକି ଲାଗୁଛନ୍ତି ଆଉ ଗୁଣିଆ ହେଇକି ଝାଡୁଛନ୍ତି। ଆରେ, ତମେ ଯଦି ଏମିତିଆ ସ୍ଥିତି କୁ ଜନ୍ମ ଦେଇଥାନ୍ତ ଓଡ଼ିଶା ରାଜ୍ୟରେ, ଯେଉଁଠି ମହିଳାମାନେ ସୁରକ୍ଷିତ ରହିବେ, ତାହେଲେ ଏ ଅବସ୍ଥା ହେଇନଥାନ୍ତା। ଆମେ ଗୋଟିଏ ବର୍ଷ ହେଲା ଆସିଛୁ ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ନେଇକି କାମ କରୁଥିବା ଆମ ରାଜ୍ୟ ସରକାର, ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ କାମ କରୁଥିବା ରାଜ୍ୟ ସରକାର 50% ଲୋକ ସଂଖ୍ୟା ଆମ ମହିଳାମାନଙ୍କ ସାଙ୍ଗରେ ସବୁବେଳେ ଠିଆ ଅଛନ୍ତି। ତାଙ୍କର ସୁରକ୍ଷା ଆମର ଦାୟିତ୍ୱ, ତାଙ୍କର ମର୍ଯ୍ୟାଦା ଆମ ଦାୟିତ୍ୱ। ଏଥିରେ କୌଣସି ପ୍ରକାରର ସମଝୌତା ହେଇପାରିବ ନାହିଁ। ମୁଁ ଭାବୁଛି ଆମ ରାଜ୍ୟ ସରକାର ବହୁତ ପ୍ରାଞ୍ଜଳ ଭାବରେ ଏଇଟା ସ୍ପଷ୍ଟ କରିଦେଇଛନ୍ତି। ଆମକୁ ଗୋଟେ ସକାରାତ୍ମକ ସମାଜ ସୃଷ୍ଟି କରିବାର ଅଛି, ଏଥିରେ କୌଣସି ଦୁଇ ମତ ନାହିଁ। ଗୋଟେ ସମାଜ ହଉ, ଆଉ ଏଥିରେ ମୋତେ ଲାଗୁଛି ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ ଯେ ରାଜ୍ୟର ପ୍ରତିଷ୍ଠା ରହୁ। ଗତକାଲି ଜଣେ ମହିଳା ନେତ୍ରୀ ଆସିଲେ, ସମ୍ମାନ ସହିତ ତାଙ୍କ ବିଷୟରେ କହୁଛି, କଂଗ୍ରେସର ମହିଳା ନେତ୍ରୀ ଦିଲ୍ଲୀରୁ ଆସିଲେ ବାତାବରଣକୁ ଅଶାନ୍ତ କରିବା ପାଇଁ। ଆସିକି କହିଲେ, ଆମେ ସଂସଦ ଘେରାଉ କରିବୁ। ଆଜ୍ଞା, କଂଗ୍ରେସ ଓ ବିଜେଡି ନୈତିକ ଅଧିକାର ନାହିଁ ଏଇ ଦିଗରେ କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି କରିବା ପାଇଁ। ମୁଁ ଆଉ ଥରେ କହିବି, ଯଦି ସମାଜକୁ ମହିଳାମାନଙ୍କ ପାଇଁ ଏ 40 ବର୍ଷ 24 ବର୍ଷରେ ସୁରକ୍ଷିତ କରିଦେଇଥାନ୍ତେ, ତାହେଲେ ହୁଏତ ଏଇଟା ହେଇନଥାନ୍ତା। ଆମେ ବର୍ତ୍ତମାନ ନିଜର କାମ ଆରମ୍ଭ କରିଛୁ, ବହୁତ ସକାରାତ୍ମକ ମନୋଭାବ ନେଇକି ଆମେ ଜଗନ୍ନାଥଙ୍କ ରଥକୁ ଟାଣୁଛୁ। ବର୍ତ୍ତମାନ ଆମେ ସମସ୍ତେ ଲାଗିଛୁ। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସହାନୁଭୂତି ଆମେ କାମନା କରୁଛୁ। ସମସ୍ତଙ୍କର ସହଯୋଗ ଦରକାର। କିଏ କୋ ଦଳର, କିଏ କୋ ଜାତିର, ଧର୍ମର ଆମେ ଜାଣିନାହୁଁ। ଆଜ୍ଞା, ବିକାଶର କୌଣସି ଦଳ ନଥାଏ, ଲୋକଙ୍କର ସେବା ପାଇଁ କୌଣସି ଦଳ ନଥାଏ। ଆମ ସମସ୍ତଙ୍କୁ ମିଶିକି କାମ କରିବାର ସକାରାତ୍ମକ ସୁରକ୍ଷିତ ଆଉ ସମ୍ବେଦନଶୀଳ ଗଠନ କରିବା, ଏଥିରେ ସମସ୍ତଙ୍କର ସହଯୋଗ ଦରକାର। ବନ୍ଧୁଗଣ, ଏଟା ଓଡ଼ିଆ ଜାତିର ସମ୍ମାନର କଥା ଅଛି, ଆମ ରାଜ୍ୟର ପ୍ରତିଷ୍ଠାର ପ୍ରଶ୍ନ ଅଛି, ଆଉ ମହିଳା ସମ୍ମାନ ଆଉ ସ୍ୱାଭିମାନର ପ୍ରଶ୍ନ ଅଛି। ଆଉ ଏଇଥିପାଇଁ ମୋତେ ଲାଗୁଛି ଆଜି ଆପଣମାନେ ସମସ୍ତେ ବନ୍ଧୁଗଣ, ମିଡ଼ିଆ ବନ୍ଧୁଗଣ ଏଠି ଉପସ୍ଥିତ ଅଛନ୍ତି, ଆପଣ ସମସ୍ତଙ୍କ ସାମ୍ନାରେ ଯେଉଁ ଯେଉଁ ସବୁ କାର୍ଯ୍ୟ 12 ଜୁଲାଇ ଠାରୁ ଆଜି ପର୍ଯ୍ୟନ୍ତ ହେଇଛି କିମ୍ବା ଆଗାମୀ ଦିନରେ ହେବ, ସବିସ୍ତାର ଉପସ୍ଥାପିତ କଲି। କେବେ ବି ଆମର ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କର ସରକାର, ରାଜ୍ୟ ସରକାରଙ୍କର ଇଣ୍ଟେନସନ୍ ଉପରେ ସନ୍ଦେହ କରିବାର ପ୍ରଶ୍ନ ରହିବା କଥା ନୁହେଁ। ଆମେ ସମସ୍ତେ ଏକଜୁଟ ହେଇକି ଆମ ରାଜ୍ୟରେ ଆମ ଭଉଣୀମାନଙ୍କୁ ସୁରକ୍ଷା ଦେବା, ଏଇଟା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ।